ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି,
ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସରକାର ଆଣିଲେ ଇଣ୍ଟରନେଟକୁ ନେଇ ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଇଣ୍ଟରନେଟରେ କାମ ଦୈନିକ ହୋଇ ଚାଲିଛି, ଯାହାକୁ ନେଇ ଏବେ ସମସ୍ତ ଇଣ୍ଟରନେଟରେ କାମରେ ଲୋକମାନେ ଅଭ୍ୟାସରେ ପଡ଼ିଗଲେଣି। ସବୁ କାମ ଇଣ୍ଟରନେଟ୍ ମାଧ୍ୟମରେ ହୋଇଚାଲିଛି। ସେଥିପାଇଁ ନୂଆ ଫିଚର ସହିତ ଉତ୍ତମ ଟେକ୍ନୋଲୋଜି ଓ ଇଣ୍ଟରନେଟ୍ ସ୍ପିଡ଼ ଦେବା ପାଇଁ ଅନେକ କମ୍ପାନୀ ଲାଗିପଡ଼ିଛନ୍ତି। କିନ୍ତୁ ବାଜି ନେଇଥିବା ଓପୋ, ଚାଇନିଜ୍ରେ ଏକ ବ୍ରାଣ୍ଡ ଓପୋ ନିଜର ଫ୍ୟୁଚର ସ୍ମାର୍ଟଫୋନରେ ଏଲ୍ଆଇଫି ୱାଇଫାଇ ଦେବାକୁ ଯାଉଛି। ବର୍ତ୍ତମାନ ୱାଇଫାଇ ସାହାଯ୍ୟ କରିବା ସହିତ ୟୁଜରଙ୍କ ନିଜ ଫୋନ୍ ଓ ଅନ୍ୟ ଡିଭାଇସରେ ଡାଟା ଏକ୍ସେସ୍ କରୁଛନ୍ତି। ତେବେ ଲାଇଫ୍ ଏବଂ ୱାଇଫାଇରେ ଏହାକୁ ପ୍ରାୟ 100 ଗୁଣରୁ ଅଧିକ ସ୍ପିଡ଼ ରହିବ। ପ୍ରକୃତରେ ଏକ ଖାସ୍ ଟେକ୍ନୋଲୋଜି, ଯେଉଁଥିରେ ଡାଟା ଟ୍ରାନ୍ସଫର ଏବଂ ଏଲ୍ଇଡି ନେଇକି ସାହାଯ୍ୟ ହୋଇଥାଏ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ସୂଚନା ଅନୁଯାୟୀ, ଏବେ ଆଜି ଅପରାହ୍ନ 11ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର 4 ତାରିଖ ଯାଏଁ 11ଟା 45 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ଅନଲାଇନ୍ରେ ଆବେଦନ କରିପାରିବେ। www.samajodisha.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଥର ଅନଲାଇନ୍ରେ ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀ ଫର୍ମ ହାର୍ଡ଼ କପି ଦାଖଲ କରିବାକୁ ସାରସର ଲୋଡ ସେନ୍ସକୁ ନେଇ ଏକ ଯୋଡ଼ିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 9 ତାରିଖ ପୂର୍ବରୁ 11ଟାରେ ପ୍ରଥମ ମେଥରେ ତାରିଖକୁ ନେଇ ପ୍ରକାଶ ପାଇବ। ସେପ୍ଟେମ୍ବର 11ରୁ 18 ମଧ୍ୟରେ ପର୍ଯ୍ୟନ୍ତ ପ୍ରୟୋଗକୁ ନେଇ ଯୋଗ୍ୟ ବିଶିଷ୍ଟ ଛାତ୍ରଛାତ୍ରୀ ନାମଲେଖା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କରୋନା ମହାମାରୀ କାରଣରୁ ମାର୍ଚ୍ଚ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ତାଲାବନ୍ଦରେ ଅନେକ ଲୋକଙ୍କୁ ଚାକିରି ହରାଇଛନ୍ତି। ଅର୍ଥନୀତି ବ୍ୟାପକ ଚାକିରି କ୍ଷୟକ୍ଷତି ସମୟରେ ଦ୍ୱାରା ସମର୍ଥ ସ୍ମାର୍ଟଫୋନ୍ ଶିଳ୍ପ ଡିସେମ୍ବର ଶେଷ ସୁଦ୍ଧା 50,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 28ଟି ଜିଲ୍ଲାରୁ ଆଜି 1641 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତ ସଂଖ୍ୟା 48,576ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ, ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 375 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 91 ଜଣ, ଯାଜପୁର ଜିଲ୍ଲାରୁ 85 ଜଣ, ଗଜପତି ଜିଲ୍ଲାରୁ 65 ଜଣ, କଟକ ଜିଲ୍ଲାରୁ 63 ଜଣ, କୋରାପୁଟ ଜିଲ୍ଲାରୁ 63 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 60 ଜଣ ଓ କନ୍ଧମାଳ ଜିଲ୍ଲାରୁ 50 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡିଟ୍ କାର୍ଡକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଦେଶରେ କୃଷି କ୍ଷେତ୍ରରେ କରୋନା ମହାମାରୀ ପ୍ରଭାବିତ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାର ଏକ ସ୍ୱତନ୍ତ୍ର ପରିପୂର୍ଣ୍ଣ ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ଚାଷୀମାନେ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ କୋହଳ ସୁଧ ହାର ଋଣକୁ ଯୋଗାଇ ଦିଆଯାଇଛି। ଚଳିତ ମାସ 17 ତାରିଖ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡିଟ୍ କାର୍ଡରେ ମଞ୍ଜୁର କରାଯାଇଛି। ଏହା ସହିତ କାର୍ଡରେ ମୋଟ 1,02,065କୁ ନେଇ କୋଟି ଟଙ୍କାର ଋଣ ଯୋଗାଇ ଦେବେ, ଯାହାକୁ ନେଇ ଏହା ଫଳରେ ଗ୍ରାମ ଅଞ୍ଚଳରେ ଅର୍ଥନୀତି ବିକାଶ ଘଟିବା ସହିତ କୃଷି କ୍ଷେତ୍ରରେ ଆବିର୍ଭାବ ସମ୍ଭବ ହେବ। ଏହା ସହିତ ସୂଚନା ଅନୁଯାୟୀ, ଆତ୍ମନିର୍ଭର ଭାରତ ପ୍ୟାକେଜରେ କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କାର ଋଣ କୋହଳ କରିବା ସହିତ ହାର ଯୋଗାଇ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସବୁଠୁ ଶସ୍ତାରେ ମିଳିଲା ଇ ସ୍କୁଟର। ସୂଚନା ଅନୁଯାୟୀ, ପେଟ୍ରୋଲ ଦାମ କ୍ରମରେ ବଢ଼ିବା ଭିତରେ ଦିଲ୍ଲୀରେ ଷ୍ଟାର୍ଟ ଅପ୍ କମ୍ପାନୀରେ ଡିଜେଲ ଇଣ୍ଡିଆନ ଭାରତୀୟ ବଜାରରେ ଏହିପରି ଏକ ଇଣ୍ଡିଆନ ଏକ ଇଲେକ୍ଟ୍ରିର ଇ ସ୍କୁଟର ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ପୃଥିବୀରେ ସବୁଠୁ ଏକ ଧରଣରେ ଶସ୍ତା ଯାନ। ଏଥିରେ ମାତ୍ର 20 ପଇସା ଖର୍ଚ୍ଚ କରି 1 କିଲୋମିଟର ଯାତ୍ରା କରିପାରିବେ। ଏହାର ମୂଲ୍ୟ ମାତ୍ର 19,999 ଟଙ୍କାରେ। ଏହି ଯାନ ପାଇଁ ରେଜିଷ୍ଟ୍ରେସନ ବା ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ବ୍ୟାଟେରୀ ଉପରେ 3 ବର୍ଷ ଏବଂ ମୋଟର ରହିଛି କ୍ୱିଣ୍ଟାଲ ଏବଂ ଚାର୍ଜ ଉପରେ ବର୍ଷକୁ ୱାରେଣ୍ଟି ରହିଛି, ଯାହାକୁ ନେଇ ସ୍କୁଟର ଓଜନ ଏବଂ 65 କେଜି। ଅନଲାଇନରେ ମାଗଣାରେ ଡେଲିଭରି ଚାର୍ଜ ବାବଦରେ ଅଧିକ 2500 ଟଙ୍କା ଦେବାକୁ ପଡ଼ିବ। ଡିଜିଟାଲ ଇଣ୍ଡିଆରେ 2017ରେ ସ୍ଥାପିତ ହୋଇଥିଲା। ସୂଚନା ଅନୁଯାୟୀ, ସରକାର ନୂଆ ଇଣ୍ଡିଆନରେ ଏକ ଭାରତ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଗତକାଲି ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିବା ସୁପ୍ରିମକୋର୍ଟ ଆଦେଶ ପରେ ସିବିଆଇ ଏବେ ତିନୋଟି ଟିମ୍ ଗଠନ କରିବା ସହ ଆଜି ଏହି ତିନୋଟି ଟିମ୍ ମୁମ୍ବାଇରେ ମଧ୍ୟ ଜଣାପଡ଼ିଛି ବୋଲି କୁହାଯାଇଛି। ମଧ୍ୟରେ ପହଞ୍ଚିଥିବା ପରେ ତାଙ୍କର ଯାଞ୍ଚ ପ୍ରକ୍ରିୟା କେମିତି ରହିବ ଏବଂ ସେମାନଙ୍କୁ କେଉଁ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ତାହା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା। ସୂଚନା ଅନୁଯାୟୀ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ଯୋଗୁଁ ତଥି ଅଞ୍ଚଳରେ ପାଣିପାଗ କିମ୍ବା ଜମିରେ ରହିଥିବା କଚ୍ଚା ରାସ୍ତା ଓ ଘର ଭାଙ୍ଗିବାକୁ ମାଟି ତଳା ଖସିବାର ଆଶଙ୍କା ରହିଛି। ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହୋଇଛି। ଏହି ଜିଲ୍ଲାରେ ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସହିତ ତଳି ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ଘର ଭାଙ୍ଗିବାର ଆଶଙ୍କା ରହିଛି। ଏହାଛଡ଼ା କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ମଧ୍ୟ ପାଇଁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ କଡ଼ାକଡ଼ି ହେଲା ଲକଡାଉନ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ଦୀର୍ଘ ଗତିରେ ବଢ଼ୁଥିବା ବେଳେ ଆଜି ପଞ୍ଜାବ ସରକାର ପୁଣି ଥରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି। ଲକଡାଉନକୁ କୋହଳ କରାଯିବା ସତ୍ତ୍ୱେ ସଂକ୍ରମଣ ଦୀର୍ଘଗତି ବୃଦ୍ଧି ପାଇଛି। ଏହି କାରଣରୁ ପଞ୍ଜାବ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ସନ୍ଧ୍ୟା 7ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଶୁକ୍ରବାର ଠାରୁ ଏହି ନିୟମ ଲାଗୁ ହେବ। ସେହିପରି ଡିସ୍କ୍ଲେ ଏଣ୍ଡରେ ଲକଡାଉନ ପୁରା ରାଜ୍ୟରେ ପାଳନ କରାଯିବ। ଅଗଷ୍ଟ 31 ଯାଏଁ ଏହାର ବନ୍ଦୋବସ୍ତ ରହିବ ବୋଲି ସରକାର କହିଛନ୍ତି। ଆସନ୍ତାକାଲି ଘରଠାରୁ ଘରୋଇ କରି ସାଧାରଣ ପରିବହନ ଉପରେ କଟକଣା ଲାଗୁ ହେବ। ଅଣ ଆବଶ୍ୟକ ସାମଗ୍ରୀ ବିଷୟରେ କରୁଥିବା 50% ଦୋକାନ କରୋନା ଦ୍ୱାରା ଏହି ପ୍ରଭାବିତ ପାଞ୍ଚଟି ଜିଲ୍ଲା ପାଇଁ ବନ୍ଦ ରହିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା। ସୂଚନା ଅନୁଯାୟୀ, ରାସାୟନିକ ସାର, ବିଶେଷ କରି ୟୁରିଆ ସାରରେ ସମଟ ବଣ୍ଟନ ସହ କଳାବଜାରୀ ରୋକିବାକୁ ଜିଲ୍ଲାପାଳଙ୍କ ରଞ୍ଜନ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ କରାଯାଇଛି। ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ପାଇଁ ବିବିଧ ପଦକ୍ଷେପ ନେଉଥିବା ପରିକ୍ରମରେ ରାସାୟନିକ ସାର ସଂଗୀତ ମୂଲ୍ୟ କୃଷକଙ୍କ ନିକଟରେ ଉପଲବ୍ଧ କରିବାକୁ ପ୍ରୟାସ କରିଛନ୍ତି। ତେବେ କେତେକ ସାର ବିକ୍ରି କେନ୍ଦ୍ରକୁ ନେଇ ମତାମତ ୟୁରିଆ ସାର କ୍ରୟରେ କରିବା 20 ଜଣଙ୍କ କୃଷକଙ୍କ ଆବଶ୍ୟକ ଓ ଏହାର ଉପଯୁକ୍ତ ନକଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ ପରି ଜିଲ୍ଲାପାଳଙ୍କ ଶ୍ରୀ ଯାଜପୁରଙ୍କ ଏକ ଅତିରିକ୍ତ ଜିଲ୍ଲାପାଳ ମିହିର ଶାନ୍ତନ ମହାନ୍ତି ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସନ୍ତୋଷ କୁମାର ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦପୁର ବିବାହିତ ଏବଂ ଭାଗୀରଥୀ ସେଠୀଙ୍କ ଦ୍ୱାରା ବାଲିରସ ପଞ୍ଚାୟତର ନୂତନ ହିତକାରୀଙ୍କ ଭତ୍ତା ଓ ରେସନ କାର୍ଡ଼ ବଣ୍ଟନ କରାଯାଉଛି। ସରପଞ୍ଚ ପ୍ରତିଭା ନାୟକଙ୍କ ସଂଯୋଜନାରେ ବିଦ୍ୟାଧମପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଉଦ୍ବୋଧକ ନରେନ୍ଦ୍ର କୁମାର ନାୟକ, ବିଜୟ କୁମାର ରାଉତ, ରବୀନ୍ଦ୍ର କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟରେ ସୁରେନ୍ଦ୍ର କୁମାର ଜେନା, ବିଶ୍ୱ ନାୟକ ଏବଂ ସଗ୍ନହସ୍ତ ପାତ୍ର, ଗୋପାଳ ପଟ୍ଟନାୟକ, ନରୋତ୍ତମର ଶତପଥ, ଅନ୍ତର ରାଉତ ଏବଂ ମାନସ ପାତ୍ର, ଚିନ୍ତାମଣି ମହାନ୍ତି, ବିଶ୍ୱନାଥ ବେହେରା ପ୍ରସଙ୍ଗରେ ଯୋଗଦେଇ 51 ଜଣଙ୍କ ହିତକାରୀଙ୍କୁ ସାମାଜିକ ସୁରକ୍ଷା ଛୁଆଁରେ ଯୋଜନା ଭତ୍ତା ଏବଂ 25 ଜଣ ହିତକାରୀଙ୍କୁ ନୂତନ ରେସନ କାର୍ଡ଼ ବଣ୍ଟନ କରାଯାଉଥିଲା। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନଙ୍କୁ ନେଇ ଅଭିଯୋଗ ସହିତ କଡ଼ା ଜବାବ। ସୂଚନା ଅନୁଯାୟୀ, ହିନ୍ଦୀରେ ପୋଷ୍ଟ କରିବାକୁ ଲେଖିଥିବା ପ୍ରସଙ୍ଗକୁ ଅମିତାଭ ବଚ୍ଚନ ଆଜି କଡ଼ା ଜବାବ ଦେଇଛନ୍ତି। ଅମିତାଭ ବଚ୍ଚନଙ୍କ ଏହି ଟ୍ୱିଟରେ ତାଙ୍କର ଜଣେ ପ୍ରଶଂସକ ଲେଖିଥିଲେ, "ଅମିତାଭ ବଚ୍ଚନ ଜୀ, ଯଦି ଆପଣଙ୍କର ପୋଷ୍ଟ ହିନ୍ଦୀରେ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା।" ଏହାର ଉତ୍ତର ଅମିତାଭ ବଚ୍ଚନ ଲେଖିଥିଲେ, "ଆପଣ ବି ଲେଖିଥିବା ପୋଷ୍ଟ ଶବ୍ଦକୁ ହିନ୍ଦୀରେ ଏଠାରେ ବ୍ୟବହାର କରନ୍ତୁ।" ପ୍ରକାଶ ପାଉଥିବା କି ସ୍ୱାଧୀନତା ଦିବସ ଅବସରରେ ଏକ ସ୍ୱେଚ୍ଛାସେବୀକୁ ନେଇ ଅନୁସ୍ପାତ ନୁହନ୍ତି। ରବୀନ୍ଦ୍ର ଏବଂ ହୋଡ ଆମିରକୁ ନେଇ ସାରା ବିଶ୍ୱରେ 30 ମିଲିୟନରେ ଲୋକଙ୍କୁ ଖାଇବାକୁ ଦେବାକୁ ଘୋଷଣା କରିବ।
ପରେ ଏହାକୁ ଦିଗ ସେମାନଙ୍କର ଉପକୃତ ଜଣାଇବାକୁ ଯାଇ ଉକ୍ତ ଟ୍ୱିଟ୍ ଜରିଆରେ କହିଥିଲେ। ପରବର୍ତ୍ତୀ ଖବର, କରୋନା ମହାମାରୀ ସହିତ ଦେଶରେ ଲଢ଼ି ଯାଇଥିବା ସଂକ୍ରମିତ ପରେ ଚାକିରି ଓ ରୋଜଗାର ପାଇଁ ମଧ୍ୟ ସଂଗଠିତ କରିବାକୁ ପଡୁଛି। କରୋନା ସଙ୍କଟ ଯୋଗୁଁ ଲାଗୁ ହୋଇପଡ଼ିଥିବା ଲକଡାଉନ କାରଣରୁ 1 କୋଟି ଏବଂ 84 ଲକ୍ଷରୁ ଅଧିକ ଲୋକ ନିଜର ଚାକିରି ହରାଇବାକୁ ପଡ଼ିଛି। ସେଣ୍ଟର ଫର୍ ମନିଟରେସନ ଇଣ୍ଡିଆରେ ଇଲିଟରେସନ କାମରେ ସିଏମ୍ଆଇରେ ଏକ ତଥ୍ୟ ଅନୁସାରେ କେବଳ ଜୁଲାଇ ମାସରେ ହିଁ 50 ଲକ୍ଷରୁ ଲୋକ ବେରୋଜଗାର ହୋଇ ପଡ଼ିଛନ୍ତି। 2020 ଏପ୍ରିଲ ପର୍ଯ୍ୟନ୍ତ 1 କୋଟି 77 ହଜାର ଲୋକର ନିଜର ଚାକିରି ହରାଇଛନ୍ତି।